ମୁମ୍ବାଇ ଏୟାରପୋର୍ଟରୁ ଥିଲା ଆମର ନେକ୍ସଟ ଫ୍ଲାଇଟ୍, ତ ବୋର୍ଡିଂର କିଛି ଘଣ୍ଟା ଆଗରୁ ଆମେ ପଲେଇ ଆସିଲୁ ଏୟାରପୋର୍ଟ ଲାଉଞ୍ଜକେ।
ଟାଇମ୍ ହେଇଗଲାନ 3:06।
ମାନେ ଏଇଟା ରାତିର 3, ଆଉ ମୁଇଁ ତ ଇନ ଲାଉଞ୍ଜରେ ହିଁ ଶୋଇ ପଡ଼ିଥିଲି ପୁରା, ବଟ୍ ତୁମେ ନାଇଁ ଶୋଇନା?
ନାଇଁ, ମୁଇଁ ନାଇଁ ଶୋଇପାରିଲି, ମତେ ନିଦ ହିଁ ନାଇଁ ହେଲା।
ମତେ ବହୁତ ଜୋର ନିଦ ଲାଗୁଥିଲା, ମୁଇଁ ଟିକେ ଶୋଇ ବି ପଡ଼ିଲି ଆଉ ଉଠିଲା ପରେ ମତେ ଫେର୍ ଭୋକ କଲାନ ଆଉ ମୁଇଁ ଏବେ ପୁରା ପ୍ଲେଟ୍ ଭରିକରି ଖାନା ନେଇ ଆସିଛେ। ଟିକେ ଟିକେ ପେଟ ପଡ଼ିଥାଉ, ପହଞ୍ଚିଲା ବେଳକୁ ଲେଟ୍ ହେଇପାରେ।
ପହଞ୍ଚିଲା ବେଲକେ ପାଖାପାଖି ଆମକୁ ଅର୍ଲି ମର୍ଣ୍ଣିଂ ହେଇଯିବା, ଆରାଉଣ୍ଡ 5:36।
ହେଇଗଲା ବୋର୍ଡିଂ ଟାଇମ୍ ଆଉ ଆମେ ବାହାରି ଗଲୁ କୋଚି। କୋଚିର ପହଲା ଚା। ଚା ପିଇକରି ବାହାରି ଗଲୁ ଏୟାରପୋର୍ଟରୁ ଆଉ ରାସ୍ତାରେ ଆମକେ ମିଲିଗଲା ବଢ଼ିଆ ଜାଗାଟେ, ଯେନ ଆମେ ପାଇଲୁ ଅଥେଣ୍ଟିକ୍ ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ ଆଉ ତାର ସାଙ୍ଗେ କଡ଼କ ଚା। ଇନୁ ଆମେ ଆଗକେ ବଢ଼ମା ନେକ୍ସଟ ମିନି ବ୍ଲଗ୍ରେ।